କଥା ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ନୂତନ ଅଧ୍ୟାୟରେ କିମ୍ବଦନ୍ତୀର ପୁରାଣ ପୃଷ୍ଠାରେ ମୋ କ୍ଷେତ୍ରର ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ସେଇ ପୂର୍ବ ଭାଷକୁ ଆଧାର କରି ମା ତାରା ତାରିଣୀଙ୍କର ପବିତ୍ର ପୀଠକୁ ଆମେ ଆପଣମାନଙ୍କୁ ନେଇଯାଇଥିଲେ। କଥାରେ ଅଛି, ସ୍ତନ ପୀଠେ ଯହିଁ ବିରାଜମାନ, ଶିଖରୀ ମଣ୍ଡଳେ ଯହିଁ ଆସ୍ଥାନ, ସତୀ ଶକ୍ତି ବ୍ୟନ୍ତ ଯେଉଁ ରୂପରେ ଶୋଭା ସମ୍ପଦେଲି ନିରଖିଥାରେ। ଯେଉଁ ଶକ୍ତିର ଅପୂର୍ବ ଶୋଭା, ଏଇ ହେଉଛି ମାଙ୍କର ସ୍ତନପୀଠ। ସ୍ତନପୀଠ ଅର୍ଥ କ'ଣ? ସ୍ତନପୀଠ ଅର୍ଥ ସତୀ ଶିରୋମଣି ମା ପାର୍ବତୀ, ସତୀ ଶିରୋମଣି ମା ସତୀ ଯେତେବେଳେ ଦକ୍ଷ ଯଜ୍ଞ ହେଲା, ପ୍ରଜାପତି ଦକ୍ଷ ପ୍ରଜାପତିଙ୍କର ସମସ୍ତ ଅତିଥିମାନଙ୍କୁ ଲୋଡ଼ିଲେ। ଦକ୍ଷ ପ୍ରଜାପତି କିନ୍ତୁ ନିଜର ଜ୍ୱାଇଁ ଭଗବାନ ଶିବଶଙ୍କରଙ୍କୁ ଲୋଡ଼ିଲେ ନାହିଁ। ବିନା ନିମନ୍ତ୍ରଣରେ ଆସିବା ଘରକୁ ଭୁଲ ବୋଲି ବିଚାର କରି ଭଗବାନ ଶଙ୍କର ଆସିବା ପାଇଁ ମନା କଲେ। କିନ୍ତୁ ବାପାଙ୍କ ପ୍ରତି ଝିଅର ଯେଉଁ ଆକୃଷ୍ଟତା, ବାପାଙ୍କ ପ୍ରତି ଝିଅର ଯେଉଁ ସ୍ନେହ ପ୍ରେମ ମମତାରେ ବନ୍ଧା, ତାକୁ ଆଧାର କରି ସତୀ ବାରମ୍ବାର ଇଚ୍ଛା ପ୍ରକଟ କଲେ ଦକ୍ଷ ଯଜ୍ଞରେ ନିମନ୍ତ୍ରିତ ହେବା ପାଇଁ, ଦକ୍ଷ ଯଜ୍ଞରେ ଯୋଗ ଦେବା ପାଇଁ। ଏ କଥାକୁ ଅବଲମ୍ବନ କରି ଦକ୍ଷ ଯଜ୍ଞରେ ଯୋଗ ଦେବା ପାଇଁ ଭଗବାନ ଶଙ୍କରଙ୍କୁ ଅନୁମତି ପ୍ରାପ୍ତ ହୋଇ ଆସିଛନ୍ତି ମା ସତୀ। ଯିବା ପରେ ଦକ୍ଷ ରାଜ ଯଜ୍ଞ ପ୍ରଜାପତି ଯଜ୍ଞ ଅନୁଷ୍ଠିତ କରୁଛନ୍ତି। ସାତ ଦରିଆ ତେର ନଈ ପାର ହୋଇ ସମସ୍ତେ ଆସିଛନ୍ତି। ଦେବ, ସ୍ୱରଲୋକ, ବୃନ୍ଦଲୋକ, ନାଗଲୋକ, କିନ୍ନର ଲୋକ, ଯଥାର୍ଥ ଲୋକମାନେ ଉପନୀତ ଅଛନ୍ତି। ଏତାଦୃଶ୍ୟ ସତୀଙ୍କୁ ଦେଖି ମନକୁ ବାଧିଲା, ଆରେ ସମସ୍ତଙ୍କୁ ଯଦି ଡକାଯାଇପାରେ, ନିଜର ଜ୍ୱାଇଁ, ନିଜର ଜାମାତା ଯାହାକୁ ପ୍ରଦାନ କରିଛନ୍ତି ଝିଅ, ତାକୁ କାହିଁକି ଡକାଯାଇପାରିବ ନାହିଁ? ବାରମ୍ବାର ପ୍ରଶ୍ନ କଲେ ସତୀ ପ୍ରଜାପତିଙ୍କୁ। ପ୍ରଜାପତି କିନ୍ତୁ ତାଙ୍କୁ ଉତ୍ତର ଦେବା ପ୍ରତିବଦଳରେ ଭଗବାନ ଶଙ୍କରଙ୍କର ତାଚ୍ଛଲ୍ୟ ଏବଂ ବିଗୁଣିତ ଗୁଣଗାନ କରିବାକୁ ଆରମ୍ଭ କଲେ। ସତୀ ଶିରୋମଣି ସତୀଙ୍କର ଏହି ପ୍ରକାର ଶୁଣି ସାରିବା ପରେ, ଶଙ୍କରଙ୍କର ନିନ୍ଦା, ସ୍ୱାମୀଙ୍କର ନିନ୍ଦା ଶୁଣି ସାରି କେଉଁ ପତ୍ନୀ ଅବା ଛାତି ଧରି ରହିପାରିବ, ଦେହ ଧରି ରହିପାରିବ? କଥାରେ ଅଛି, ଗଙ୍ଗାଧର ସୂଚେଇଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସଙ୍ଗେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ଗୋଟିଏ ପତିବ୍ରତା ନାରୀ ପାଇଁ ସ୍ୱାମୀ ହେଉଛି ଶ୍ରେଷ୍ଠ ସମ୍ପଦ। ଗୋଟିଏ ପତିବ୍ରତା ଶିରୋମଣି ପାଇଁ ସ୍ୱର୍ଗଠାରୁ ମହାନ, ଦେବତାଙ୍କ ଠାରୁ ମହାନ ହେଉଛନ୍ତି ତାର ସ୍ୱାମୀ। ତେଣୁ ଶଙ୍କରଙ୍କର ନିନ୍ଦାକୁ ଶୁଣି ଦେହ ଧରି ରହିପାରିଲେନି ମା ସତୀ। ଯଜ୍ଞ କୁଣ୍ଡରେ ଝାସ ଦେଲେ ସତୀ। ଦକ୍ଷ ପ୍ରଜାପତିଙ୍କର ଏଇ ଦକ୍ଷ ଯଜ୍ଞରେ ଝାସ ଦେବା କ୍ଷଣି ହିମାଳୟ ଶିଖର ଉପରେ ଭଗବାନ ଶଙ୍କର ନାଚିବାକୁ ଆରମ୍ଭ କଲେ। ତ୍ରିନୟନ ଫିଟିଗଲା, ଉନ୍ମୀଳିତ ହେଲା, ଜଳିଗଲା ସମଗ୍ର ଶରୀର। ତ୍ରିଲୋଚନଙ୍କର ତ୍ରିନୟନ ଖୋଲିଯିବା ପରେ ଦୁଃଖ ମନସ୍ତାପରେ ଆସି ସତୀଙ୍କ ନିକଟରେ ଦକ୍ଷ ଯଜ୍ଞରେ ଉପସ୍ଥିତ ହେଲେ ଏବଂ ଚକ୍ରକୁ ପେଶି ଲାଲ ଲାଲ ଜୁହାର ସହିତ ଦକ୍ଷ ପ୍ରଜାପତିଙ୍କୁ ନିଧନ କଲେ। ତ୍ରିଶୂଳରେ ବିଦ୍ଧ କରି ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ କାଟିବା ପରେ ସତୀଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡକୁ କାନ୍ଧରେ ଧରି ଭଗବାନ ଶଙ୍କର ବୁଲିବାକୁ ଆରମ୍ଭ କଲେ। ମନସ୍ତାପ ଦୁଃଖ, ଜୀବନର ଯିଏ ଅର୍ଦ୍ଧାଙ୍ଗିନୀ ସେ ଯଦି ଚାଲିଗଲା, ଆଉ କେମିତି ବଞ୍ଚିବେ ଶଙ୍କର? ଏହି ପ୍ରକାର ଦୁଃଖରେ ମ୍ରିୟମାଣ ହୋଇ ଜଗତ ସାରା ବୁଲିବା ପରେ ଦେବତାମାନେ ପାଞ୍ଚିଲେ, ଯଦି ସଂହାରକର୍ତ୍ତା ଏଇ ଦୁଃଖରେ ମାୟାର ମାୟାବିନୀରେ ଅଭିଶପ୍ତ ହେବେ, ଭାଙ୍ଗି ପଡ଼ିବେ, ଜଗତ ଚାଲିବ କେମିତି? ସଂହାର କରିବାକୁ କିଏ ଅଛନ୍ତି? ଭଗବାନ ବିଷ୍ଣୁଙ୍କ ନିକଟରେ ଆପତ୍ତି ବାଢ଼ିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପେଶି ମା ସତୀଙ୍କର ପିଣ୍ଡକୁ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିଦେଲେ। ଖଣ୍ଡ ଖଣ୍ଡ ବିଖଣ୍ଡିତ ହେଲା 64ଟି ପୀଠ। ଭାରତବର୍ଷର ବିଭିନ୍ନ ସ୍ଥାନରେ 64ଟି ପୀଠ ପଡ଼ିଥିଲା, ଯାହା ବିଭିନ୍ନ ସ୍ଥାନରେ କ୍ଷେତ୍ରପୀଠ ବା ସ୍ତନପୀଠ ବା ବିଭିନ୍ନ ସ୍ଥାନରେ ସତୀପୀଠ ନାମରେ ନାମାଙ୍କିତ ହେଲା। ଭଗବାନ ଶଙ୍କରଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ, ମା ସତୀଙ୍କର ଏଇ ଦୁଃଖ, ଯେଉଁଠି ସ୍ତନ ଦୁଇଟି ପଡ଼ିଥିଲା, ତାହା ହେଉଛି ତାରା ତାରିଣୀ। ତେବେ ତାରା ତାରିଣୀ ସ୍ତନପୀଠ ବୋଲି ଆମେ ଜାଣି ସାରିବା ପରେ ତାର ମହିମା, ତାର ଗୁଣଗାନ, ତାର ଚରିତ୍ର ଚିତ୍ରଣ କିଭଳି, ପ୍ରାକୃତିକ ସମ୍ପଦ, ଐତିହାସିକ କିମ୍ବଦନ୍ତୀର ଗାଥାକୁ ଆପଣମାନଙ୍କ ନିକଟରେ ବାଢ଼ିବୁ ଆଗାମୀ ଅଧ୍ୟାୟରେ। ଜୟ ମା ତାରା ତାରିଣୀ।